Hi friends, good morning. ବିରି ବଢ଼ି ଆଉ ଆଳୁ ମୁନିକା ତରକାରୀ କରୁଛି। ତାତିଲା ପରେ, ସୋରିଷ ଫୁଟିଲା ପରେ ପିଆଜ ବି ସେଥିରେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକି ରଖିଛି ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ପିଆଜ ଟିକେ ଲାଲ ହେଇସାରିଲା ପରେ ମୁଁ ସେଥିରେ ବାଟିଥିବା ବଟା ମସଲା ଗୁଡ଼ାକ ମୁଁ ଏଥିରେ ପକାଇ ଦେଉଛି। ବଟା ମସଲା ପକାଇ ସାରିଲା ପରେ ମୁଁ ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି। ହଳଦୀ ପାଉଡ଼ର ଟିକେ ପକାଇ ସାରିଲା ପରେ ଏପଟେ ସେପଟ ଟିକେ କଷି ହେଇସାରିଲା ପରେ ସବୁ ଜିନିଷ। ଏପଟେ ମୁଁ ଭାତ କରିକି ରଖିଛି, ଡାଲି ବି ଅଛି, କାଲିର ଡାଲି ଅଛି, ଟମାଟୋ ଖଟା ଅଛି। ଦେଖନ୍ତୁ, ମୁଁ ବଡ଼ି ବେସର ପାଇଁ ଆଳୁ, ମୁନିକା ଆଉ ବଡ଼ି ଭାଜି, କଖାରୁ ବଡ଼ି ଭାଜିକି ମୁଁ ରଖିଛି। ତାପରେ ସେ ବେସର ବଟାରେ ଟମାଟୋ ଗୋଟେ ପକାଇ ଦେଇଛି, ଟମାଟୋ ଦୁଇଟା ପକାଇଛି। ତାପରେ ଏପଟ ସେପଟ ଏପଟେ ଲାଉ ସନ୍ତୁଳା, ମୋ ପାଇଁ ଲାଉ ସନ୍ତୁଳା କରୁଛି, ତେଣୁକରି ମୁଁ ବଡ଼ି ଭାଜିକି ବାହାର କରିକି ଗୋଟେ ଗିନାରେ ମୁଁ ରଖିଦେବି ଫାଷ୍ଟରେ। ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି ଲାଉ ସନ୍ତୁଳା ପାଇଁ। ବଡ଼ି ଭାଜି ହେଇସାରିଲା ପରେ ବାହାର କରି ରଖିଦେଲି। ତାପରେ କଡ଼େଇ ବସିକି ସେଥିରେ ତେଲ ଦେଲି, ସୋରିଷ। ତେଲ ଗରମ ହେଇସାରିଲା ପରେ ସୋରିଷ, ତାପରେ ଜିରା ଟିକେ ପକାଇଦେଲି। ସୋରିଷ ଜିରା ଫୁଟି ସାରିଲା ପରେ ଏଇଟା ପିଆଜ, କଞ୍ଚା ଲଙ୍କା ସେଥିରେ ପକାଇଦେଲି। ଏପଟେ ବଡ଼ି ଭାଜିକି ରଖିଦେଇଛି। ପିଆଜ, କଞ୍ଚା ଲଙ୍କା ଟିକେ ଲାଲ ହେଇସାରିଲା ପରେ ଏପଟେ ମୁଁ ଲାଉକୁ କାଟିକି ଧୋଇକି ରଖିଥିଲି, ଛାଣିକି ରଖିଥିଲି। ସେଥିରେ ପାଣି ବାହାରିବ, ଲାଉ ଛାଣିକି ରଖିଦେଇଥିଲି। ପିଆଜ, କଞ୍ଚା ଲଙ୍କା ଟିକେ ଲାଲ ହେଇସାରିଲା ପରେ ମୁଁ ସେଥିରେ ଲାଉ ଛାଣିକି ରଖିଥିବା ଲାଉ ଗୁଡ଼ାକୁ ପକାଇଦେଲି କଡ଼େଇରେ। ଲୁଣ ବି ଟିକେ ପକାଇଦେଲି। ତାପରେ ତା ଏପଟ ସେପଟ କରି ଘୋଡ଼େଇଦେଲି। ପାଣି ଦେବାକୁ, ପାଣି ବାହାରିବ, ଘୋଡ଼େଇଦେଲି। ଏପଟେ ତରକାରୀରେ ମୁନିକା ବି ପକାଇଦେଲିଣି। ଆଳୁ ମୁନିକା ପାଣି ଦେଇକି ଆଳୁ ମୁନିକା ପକାଇଦେଲି। ପାଣି ଫୁଟି ସାରିଲା ପରେ ଆଳୁ ମୁନିକା ପକାଇଦେଲି। ମୁନିକା ଗୁଡ଼ାକ ବେଶୀ ସମୟ ଲାଗୁଛି ସିଝିବାକୁ, ତ ମୁଁ ସେଥିପାଇଁ ଆଳୁ ମୁନିକା ମିଶେଇକି ପକାଇଦେଲି। ଏପଟେ ଟିକେ ଲାଉ ସନ୍ତୁଳାକୁ ଏପଟ ସେପଟ କରି ଘାଣ୍ଟିଦେଲି। କେତେ ପାଣି ବାହାରୁଛି ଦେଖନ୍ତୁ। ତାପରେ ଘୋଡ଼େଇ ଦେଲି। ଏପଟେ ଆଳୁ ସିଝିଛି ନା ନାହିଁ, ମୁନିକା ସିଝିଛି ନା ନାହିଁ ମୁଁ ଦେଖିଥାଉଛି। ଆଳୁ ସିଝି ଆସିଲାଣି, ସିଝି ଆସିଲାଣି। ତାପରେ ବଡ଼ି ଭାଜିକି, କଖାରୁ ବଡ଼ି ଭାଜିକି ରଖିଥିଲି, ସେଥିରେ ପକାଇଦେଲି। ଲୁଣ ବି ପକାଇ ଦେଇଛି। ତାପରେ ଟିକେ ଘୋଡ଼େଇ ଦେବା। ଏପଟେ ବି ଲାଉ ସିଝି ଆସିଲାଣି, ତ ସେଥିରେ ଛୋଟ ବଡ଼ି ଭାଜିକି ରଖିଥିଲି, ସେଥିରେ ପକାଇକି ଏପଟ ସେପଟ କରିଦେଲି, ଟିକେ ଘୋଡ଼େଇ। ଦେଖନ୍ତୁ କେମିତି ବଡ଼ି ତରକାରୀ ହେଇ ଆସିଲାଣି। ହେଇଗଲା, ହେଲା, ମୁଁ ବନ୍ଦ କରିଦେଲି ଗ୍ୟାସ୍। ଏପଟେ ଲାଉ ସନ୍ତୁଳା ବି ହେଇଗଲା, ବନ୍ଦ କରିଦେଲି ଗ୍ୟାସ୍। ଏପଟେ ମୋ ଭାଣିଜୀ ମୋ ପୁଅର ଖେଳଣାରେ ଖେଳୁଛି, ଖେଳୁଛନ୍ତି।
ହାଇ କରିଦିଅ ଦିଦି, ହାଇ ହାଇ କରିଦିଅ, ହାଇ କରିଦିଅ।
ହାଇ କର ବୋଲି କହିଲେ।
ହାଇ କର ତୁମେ ମୋତେ। ହଁ, ହାଇ ହାଇ କୁହ। ସାଇଜରେ ବାବୁ।
ଏଇଟା ମୋ ପୁଅ, ମୋ ଭଉଣୀଙ୍କ ଝିଅ ମିଶିକି ପାର୍କରେ ଖେଳୁଛନ୍ତି।
ବସୁନୁ, ବସ ପିଲା।
ପିଲା ଡରୁଛି।
ମୋର ଦୁଇ ଭଉଣୀ ତାଙ୍କେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ମୋ ପୁଅ କେମିତି ସେଟା ଏପଟ ସେପଟ କରୁଛି।
ଧୀରେ।
ସେ ଆସେ ତଳକୁ, ଆସେ ଆସେ କହିଲେ ଆସୁନି।
ତଳକୁ ଆସେ ବାବୁ, ମାମା ଆସ ଆସ ତଳକୁ ଆସ।
ଆସେ ତଳକୁ କ୍ୟାଚ୍।